ହରି ଓମ୍। ଓମ୍ ହରି ଓମ୍। ଓମ୍ ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା, ଏ ମଣିଷ ଜନମ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଏ ମଣିଷ ଜନମ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଏଇ ଯେଉଁ ମଣିଷ, ଏ ମଣିଷ ଜନ୍ମ ହେଇଛି କାହିଁକି? ମଣିଷ ଜନ୍ମ ହେଇଛି କାହିଁକି? ଆରେ ମଣିଷ ଜନ୍ମ ହେଇକିନି କରିବ କ'ଣ? ତେଣୁ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ଇଏ ମହିପରେ। ଅନେକ ଜନ୍ମ, ଅନେକ ଜନ୍ମ ତପସ୍ୟା କରି ଇଏ ମନୁଷ୍ୟ ଜନ୍ମ ମହିପରେ। ତେଣୁ ସ୍ୱର୍ଗରେ ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି ଏ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରିବା ପାଇଁକି। ତେଣୁ ଏ ମନୁଷ୍ୟ ଆଜି କ'ଣ କରୁଛି ନା, ମନୁଷ୍ୟ ମନୁଷ୍ୟତାକୁ ଭୁଲୁ ଯାଇ ପଶୁତ୍ୱର ଆଚରଣ ଉଚ୍ଚାରଣ କରୁଛି। ଯେତେବେଳେ ପଶୁତ୍ୱର ଆଚରଣ ଉଚ୍ଚାରଣ କରୁଛି, ରେ ମଣିଷ, ତୋତେ ପ୍ରଭୁ ଯେତେବେଳେ ଛାଡ଼ିଥିଲେ, ମର୍ତ୍ତ୍ୟକୁ ଛାଡ଼ିଥିଲେ, କାହିଁକି ଛାଡ଼ିଥିଲେ ନା ତାଙ୍କର ନାମ, ତାଙ୍କର ଗୁଣ, ତାଙ୍କର କର୍ମ ପ୍ରଚାର କରି ସଂସାରକୁ ସୁଚାର ରୂପରେ ରଖିବା ପାଇଁକି। ସତ୍ୟ, ଧର୍ମ, ନ୍ୟାୟ, ନିଷ୍ଠା, କର୍ମ, ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି, ଆଚାର ବିଚାର ସମସ୍ତ କ୍ରିୟାକୁ ରକ୍ଷା କରିବା ପାଇଁକି ପ୍ରଭୁ ଏ ମଣିଷକୁ ଜନ୍ମ ଦେଲେ ସୃଷ୍ଟିରେ। କେମିତି ନା ଗୋଟେ କଥା ଯଶୋବନ୍ତ ଦାସ କହିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାର। କହିଲେ ଏଇ ଯେଉଁ ବଡ଼ ମାୟାବୀ ଜୀବ ଆ ଭିତରେ ପଶିଛି, ମଣିଷ ଭିତରେ ଯେଉଁ ଜୀବ, ଏ 56 କୋଟି ଜୀବ ଯେତେ କର୍ମେ ବନ୍ଧନ, ଏ ସମସ୍ତେ ଯେତେ ପ୍ରକାର ଜୀବ ଜଗତ, ଜୀବ ହେଉଛି ଜଗତ, ଇଏ ଜଗତ ହେଉଛି ଜୀବମୟ, ଜୀବ ହେଉଛି ଜଗତମୟ। ତେଣୁ ଜଗତ ହେଉଛି ଜୀବମୟ। ତେଣୁ କାହାକୁ ଆପଣ ବାଛିବେ ବାଛନ୍ତୁ। ତେଣୁ ଜଗତ ଭିତରେ ଯେତେବେଳେ ଜୀବ ରହିଛି, ତେଣୁ ଯଶୋବନ୍ତ ଦାସ କହିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଜୀବ କହିଲେ ଖାଲି ମଣିଷକୁ ବୁଝଉନି, ଜୀବ ହେଉଛି ଜଗତ। ତେଣୁ ସିଂହ, ଗଣ୍ଡା, ଗୟଳ, ପଶୁ ପକ୍ଷୀ, କୁକୁର, ବିଲୁଆ, ହେଟା, ମାଙ୍କଡ଼ ଏବଂ ଜନ୍ଦା ପିମ୍ପୁଡ଼ି କତୁରୁ ଆରମ୍ଭ କରିକିରି ଅନେକ ଜୀବ ଇଏ ଜଗତରେ ସୃଷ୍ଟି ହେଇଛନ୍ତି। ଏ 56 କୋଟି ପ୍ରକାର ଯେଉଁ ଜୀବ ସୃଷ୍ଟି ହେଇଛନ୍ତି, ଏ 56 କୋଟି ଜୀବ ଯେତେ କର୍ମେ ବନ୍ଧନ, ଏ ସମସ୍ତେ କର୍ମରେ ବନ୍ଧା ହେଇଛନ୍ତି ସତ କଥା, କିନ୍ତୁ ସମସ୍ତଙ୍କ ଭିତରେ ମଣିଷ ଗୋଟେ ଜୀବ ସୃଷ୍ଟି କଲେ ଭଗବାନ। ଏ ମଣିଷ ଜୀବ ଭିତରେ ଟିକେ ଚେତନା ଦେଲେ ଯେ କି ଏ ଯେତେ ପ୍ରକାର ଜୀବ ଜଗତ ଏ ସୃଷ୍ଟିରେ ଅଛନ୍ତି, ସମସ୍ତ କର୍ମ ଧର୍ମ କ୍ରିୟା ଇତ୍ୟାଦି ସବୁକୁ ମଣିଷ ଆୟତ୍ତ କରୁଛି। ତେଣୁ ସବୁକୁ ମଣିଷ ଆୟତ୍ତ କରୁଛି। ତେଣୁ ଯଶୋବନ୍ତ ଦାସ ସେଇ କଥା କଲେ, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏ ଜୀବ କାହିଁକି ଆସିଛି ନା ଏ କାହାରି ଏ ଜୀବ ନୁହେଁ, ଏ ଜୀବ ହେଉଛି ଜଗତ ଭିତରେ, ମାୟା ଜଗତ ଭିତରେ ଇଏ ଆସିଲେ ମାୟାରେ ପଡ଼ିବ। କେମିତି ନା ସେଇ କଥା ଯଶୋବନ୍ତ ଦାସ କହିଲେ, କହିଲେ ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାଶୋର। କହିଲେ ଯେତେବେଳେ ମର୍ତ୍ତ୍ୟରେ ତୁ ଜନ୍ମ ହେଇ ପଡ଼ିଲୁ, ସେତେବେଳେ କୁଆଁ ବୋଲିକିନି ଯେଉଁ ଶବ୍ଦଟା ଦେଲୁ, କାଁ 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 କାଁ, କୁଆଡ଼େ ସିଏ ପଳେଇଲା। ଯେତେବେଳେ କୁଆଁ ବୋଲି ଦେଲୁ, ସେ କାଁ କାଁ ଶବ୍ଦ ଯେତେବେଳେ ଆସିଲା, ସେତେବେଳେ କ'ଣ ହେଲା ନା ଇଏ ଯେତେ ପ୍ରକାର କ୍ରିୟାକର୍ମ ସବୁଗୁଡ଼ାକ ପଳେଇଲା ତୋର। କେଉଁଠୁ ନା ପୂର୍ବରୁ ଯେଉଁ ମାତୃଗର୍ଭରେ ଯେତେବେଳେ ତୁ ଥିଲୁ, ଯେଉଁ କଥା ପ୍ରଭୁ ତୋତେ ପରାମର୍ଶ ଦେଇଥିଲେ, ଯେଉଁ ପାଠ ପଢ଼େଇଥିଲେ, ଯେଉଁ ଅପଢ଼ା ପଢ଼େଇଥିଲେ, ଯେଉଁ ଅବନାକୁ ବନେଇଥିଲେ, ଯେଉଁ କ୍ରିୟା କରେଇଥିଲେ, ପ୍ରଭୁଙ୍କର ପଦାରବିନ୍ଦ ତୋତେ ଦେଖେଇଥିଲେ ଆଉ ତୁ ସେଠି ସେବା କରୁଥିଲୁ, ତେଣୁ ସେ କଥାକୁ ତୁ ସବୁ ଭୁଲିଗଲୁ। ତେଣୁ ଇଏ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ। କିନ୍ତୁ ସେଠି କ'ଣ କହିଲୁ? ଗର୍ଭରେ ରହିକିରି କ'ଣ କହିଥିଲୁ? ତାହେଲେ ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ଯଦି ମର୍ତ୍ତ୍ୟ ମଣ୍ଡଳରେ ମୁଁ ବାସ କରିବି, ହେ ପ୍ରଭୁ ତୋ ନାମ ଗାଉଥିବି ସୁମରି, ତୋ ନାମକୁ ଗାଉଥିବି ସୁମରି, ଇଏ ବଡ଼ ମାୟାବୀ ଜୀବ ନୁହେଁ କାହା। କେତେବେଳେ ନା ଯେତେବେଳେ ତୁ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ତ ନାହିଁ ଆକାର। ତେଣୁ ଅଣାକାର ଭୂମି, ସେଠି ଆକାର ନାହିଁ। ସେ ମାତୃଗର୍ଭରେ ଆକାର ନାହିଁ। କେଉଁଠି ନା ସେ ମା ଗର୍ଭରେ ଯେତେବେଳେ ଥିଲୁ, ସେ ଅଣାକାର ଭୂମିକି ଚିନ୍ତା କରିକିନି ରହିଥିଲୁ। ତେଣୁ ସେ ଅଣାକାର ଭୂମି ସେ ଯେ ନାହିଁ ଆକାର, ତେଣୁ ସେଠି ଆକାର ନଥିଲା। ସେଇଠି ପ୍ରଭୁଙ୍କ ପାଖରେ ସତ୍ୟ କରିଲୁ କ'ଣ ନା ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଇବିଟି ସୁମରି। କହିଲେ ତୋ ନାମକୁ ସଦା ସର୍ବଦା ମୁଁ ଗାଇବି। କିଏ ନା ଏ ମନୁଷ୍ୟ ଯେତେବେଳେ ପ୍ରଭୁଙ୍କ ପାଖରେ ସତ୍ୟ କରି ଆସିଥିଲା, କହିଲା ସେଇ ବେଳରେ ମୁଁ ତୋ ନାଁକୁ ଗଲେ ସବୁ କଥା କେବଳ ତୋରି ପାଇଁ ହିଁ କରିବି। ତେଣୁ ମୋତେ ଏ ଭବ ସଂସାର, ଏ ଯେଉଁ ଶୂନ୍ୟ ଭଣ୍ଡାର, ଏ ମାତୃଗର୍ଭରୁ ମୋତେ ପାର କରିଦିଅ। ଜୀବ କହି ଆସିଥିଲା ଏଇ କଥା। ଯେତେବେଳେ ଜୀବ କହି ଆସିଥିଲା, ଏଠି ଯେତେବେଳେ ଜନ୍ମ ହୋଇ ପଡ଼ିଲା ଇଏ ମର୍ତ୍ତ୍ୟମଣ୍ଡଳ, ସେ କୁଆଁ ବୋଲନ୍ତେ ସବୁ ଗଲା ପାଶୋରି। ଯେତେବେଳେ କୁଆଁ ଶବ୍ଦ ଡାକି ଦେଇଛି, ଏ ସବୁ ଯାକ ପାଶୋରି ଗଲା। ଯେତେବେଳେ ପାଶୋରି ଗଲା, ତେଣୁ ଆଉ ସେ ପ୍ରଭୁ କଥାକୁ ଚିନ୍ତା କଲା ନାହିଁ। ତେଣୁ ମାୟା ତା ଭିତରେ ପ୍ରବେଶ କରିଗଲା। କେଉଁ ମାୟା ନା ଏ କାଳର ମାୟା, କଳିର ମାୟା, ଏ ମୋହର ମାୟା। ଏଇ ଯେଉଁ ମାୟା ସଂସାରରେ ଯେଉଁ ଅନେକ ମାୟା ଘଟିକିରି ରହିଛି, ଏ ମାୟା ଗୁଡ଼ିକ ଆସିକିରି ଆ ପାଖରେ ପହଞ୍ଚିଗଲା। କାହିଁକି ନା ଏ ସଂସାରଟା ହେଉଛି ମିଛ ମାୟା ସଂସାର। ଏ ଯେଉଁ ସଂସାର ଆପଣମାନେ ଦେଖୁଛନ୍ତି, ଏ ସଂସାରଟା ହେଉଛି ମିଛ ମାୟା ସଂସାର। ମିଛରେ ଏ ମାୟା ସଂସାର। ତେଣୁ ଦେଖ, ଏ ମାୟା ସଂସାର ଏଠି କେହି ନୁହେଁ ଆପଣାର। ଏ ଯେଉଁ ମାୟା ସଂସାର ଏଠି କେହି ନୁହେଁ ଆପଣାର। କହିବାର ତାତ୍ପର୍ଯ୍ୟ ଆପଣମାନେ ତ ଜାଣୁଥିବେ ନିଶ୍ଚିନ୍ତ। ଏଇ ଯେଉଁ ମାୟା ସଂସାର ଭିତରେ ଘଟିଛି, ଯେଉଁ ମାୟା କାଳ ଘଟିଛି, ଏ ମାୟାକୁ ଏପର୍ଯ୍ୟନ୍ତ କେହି ବୁଝିପାରିଲେନି ଆଉ ଜାଣିପାରିଲେନି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏହି ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ତେଣୁ ଆପଣମାନେ ଅନୁଧ୍ୟାନ କରି ଏ ଚ୍ୟାନେଲ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିୟ ଲୋକ ଦେଖି ଆପଣ ସେୟାର କରନ୍ତୁ। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ହେଲା ଚାଲିଛି, ବହୁତ କଥା ମଧ୍ୟ କୁହାହେଇଛି। ତେଣୁ ମଣିଷ ଜନମ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯିଏ କର୍ମ କରି କରି ଚାଲିବ, ତା ଜୀବନର ମାନଦଣ୍ଡକୁ ସଜାଡ଼ି ଚାଲିବ। ତେଣୁ ଯେଉଁ କଥାକୁ ମହାପୁରୁଷମାନେ ଏ ମାଳିକା ଭାବରେ ପ୍ରକାଶ କରିଛନ୍ତି, ତେଣୁ ମଣିଷ ସଜାଡ଼ି ହେବାକୁ ହେଲେ, ମଣିଷ ତିଆରି ହେବାକୁ ହେଲେ, ମନୁଷ୍ୟତା ଜ୍ଞାନ ତା ଭିତରେ ପ୍ରବେଶ କରିବା ପାଇଁକି ହେଲେ, ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ପୁରାଣ ଇତ୍ୟାଦି ପଠନରେ କିଛି କ୍ରିୟା ଏ ଶରୀର ଭିତରେ ପ୍ରବେଶ ହୁଏ। କିଛି କ୍ରିୟା ଏ ଶବ୍ଦ ତରଙ୍ଗ ମାଧ୍ୟମରେ ପ୍ରବେଶ ହୁଏ। ତେଣୁ ଆଜି ତ ସମୟ ହେଇଯାଇଛି। ଏ ଶବ୍ଦ ତରଙ୍ଗ କ୍ରିୟାକର୍ମ ଉପରେ ଯାହା ଆପଣମାନେ କହୁଛନ୍ତି, ଯାହା ବୈଜ୍ଞାନିକ ଶରୀର ବୈଜ୍ଞାନିକ କ୍ରିୟା ମହାପୁରୁଷ ମଧ୍ୟ କହିଛନ୍ତି, ସାମାଜିକ ବୈଜ୍ଞାନିକ କ୍ରିୟା ମଧ୍ୟ କହିଛନ୍ତି। ଆଗାମୀ ଅଧ୍ୟାୟକୁ ତାହା ଆଲୋଚନା କରିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।